ଆରେ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ ମା, ମାଲ ବାସେଳି। ହେମମଳି ମାଲ ନାମ ପୂଜା ପା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତତେ ମା। ଆରେ ସିନ୍ଦୁର ଶାଢ଼ୀ ହେ ମନ୍ଦାର ଚୁଡ଼ି ଦେଇଦେବି ତତେ ମା। ବାହାର କୈବର୍ତ୍ତ ହେଲା ଲୋ, କିରେ ଧରିତା କାତ ହୁଲା, ଆଉ କଳା ବାଦଲଟା ଢାଙ୍କି ଦେଇଅଛି, କିରେ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା ଲୋ, ଘାଟେ କିଏ ଡାକିଲା? ହେ ତୁଣ୍ଡ ଶବଦ ବାରି ନ ହେଲା ଲୋ, ଘାଟେ କିଏ ଡାକିଲା? ଆରେ ଭାଇ ବିନ, କିରେ ମୋ ଏରିଆରେ କିଏ? କିରେ କିଏ ଅଛି? କିରେ ମୋ ଏରିଆରେ କିଏ? କିରେ ଘାଟିଆ ବଲି ଘାଟରେ ମତେ ଗିରିଗିରିଆ ବଲି ଘାଟରେ କିଏ ଡାକୁଛ ସତେ କେଉଟ ବଲି ଘାଟରେ? ଆଜି ତୁମ୍ଭ ଡାକ ଶୁଣିଏ ଟୋକା, କିରେ ତୁମ୍ଭ ଡାକ ଶୁଣିଏ ଟୋକା ଉଠି ପଡ଼ିଛି ମତେ କେଉଟ ବୋଲି ଘାଟରେ। ଏ ଭାଇ ବିନ, ଆ ବୋଧ ଉପର ଆଡେ ବେଶୀ କୁଟାକୁଟି କରିଦେଲା ନାଇଁ କିଲୋ। କେତେ କେଜାଣି କୁଟିଛି ସକାଳୁ ଖାଲି ବହୁଛି ଦୁଇ କୂଳର। କେତେ କେଜାଣି କୁଟିଛି ସକାଳୁ ଖାଲି ବହୁଛି ଦୁଇ କୂଳ କୁଟା। ଆଉ ଦୁଇ ଖଣ୍ଡି ଖାଇ ଫେଣ ଚମକୁ ଅଛି ମତେ କେଉଟ ଘାଟିଆ ବୋଲି। କିଲୋ ଦେଖ ଏ କେମିତି ପାଗ, ଜମା ଲାଗୁ ନାହିଁ ବାଗ, କେତେ ହୁଅ ଚଙ୍ଗ ଚଙ୍ଗ।
ଆଉ ଏ ଶୀତରେ ତ ଉପର କୁଟି ହେଉଛି ମତେ କେଉଁ ଟଘାଟିଆ ବୋଲି। ଖଲି ତଳ ଗାତ ଦେଖି ହାତ ପୁରା ରଖି ହାତ ପୁରା। ଆଉ ବଡ ବଡ ହାବୁଡ଼ିଲେ ମାଡ଼ି ବସୁଛି ମତେ କେଉଁ ଟଘାଟିଆ ବୋଲି। ଦେଖି ଗହିରିଆ ଖାଲ ବିଛାଇ ଦିଏ ମୋ ଜାଲ ଧରିବାକୁ ଭଲ। ଏ ଭାଇ ଦିନ ଆ ସହଜରେ ଜାଲ ଖଣ୍ଡିକ ମଚିରା ଆ ନାଇଁ ନାଇଁ, କଣା ଫଟା କଣ ଜାଲରେ ଥିବ ପୁଅ, ଭଲ ବେପାର ହବ। ତଥାପି ତା ଉପାୟ ଅଛି ମୋ ପାଖରେ। କଣ କହିବି? ଆରେ ଜାଲରେ ହାତ ପୁରାଇ, କିରେ ଜାଲରେ ହାତ ପୁରାଇ ଚିପି ଜାଣିଛି ମତେ କେଉଁ ଟଘାଟିଆ ବୋଲି। ଆରେ କେଡାକୁଛ ନାଉରି ନନାରେ, କେଡାକୁଛ ନାଉରି ନନା, ଆରେ କେଡାକୁଛ ନାଉରି ନନାରେ, କେଡାକୁଛ ନାଉରି ନନା। ଏ ଦେଖ ଉଜାଣି ବହୁଛି ଏ ଯମୁନାରେ, ଉଜାଣି ବହୁଛି ଯମୁନା। ଆର କୂଳେ ଥାଇ କେଡାକ ତରାଇ, ଆର କୂଳେ ଥାଇ କେଡାକ ତରାଇ। ଗଲେ ତାରି ଦେବୀ ଘାଟ କୂଳେ ସିନାରେ। କେଡାକୁଛ ନାଉରି ନନା, କେଡାକୁଛ ନାଉରି ନନାରେ, କେଡାକୁଛ ନାଉରି ନନା। ଦେଖ ଉଜାଣି ବହୁଛି ଏ ଯମୁନାରେ, ହେ ମତେ କେଡାକୁଛ ଏ ଗିରିଗିରିଆ ଏ ଧୀବର କର କର ନନା। ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହାର ନାରୀ? କେଉଁଠାରେ ତୁମ ନିବାସ କହି ପଖଲି କରି।
ଆଲୋ ଏ ବଉଳ, ଧୀବର ପୁଅ ଆମର ଡାକ ଶୁଣି କହୁଛନ୍ତି କିଏ ଡାକୁଛ ଡାକୁଛ? ତାଙ୍କୁ ଟିକେ ଭଲ ଭାବରେ ବୁଝେଇ ଦେବ ଲୋ ବଉଳ। ଆରେ ଗୋପୀ ଡାକ ନାଉରିଆ ନନାରେ, ହେ ଗୋପୀ ଡାକ ନାଉରି ନନା, ଦେଖ ଉଜାଡ଼ି ବଢୁଛେ ଯମୁନାରେ, ଉଜାଡ଼ି ବଢୁଛେ ଯମୁନା। ଆଉ ନାବ ନାଉରିଆ ନନା ଗୋ, ନାବ ନାଉରିଆ ନନା। ଉଜାଡ଼ି ବଢୁଛେ ଯମୁନା, ଉଜାଡ଼ି ବଢୁଛେ ଯମୁନା। ନାଟ ଗପ ଗଇ ତୋର ଶାଶୁ ବହି, ବଡ଼ ନାଉରୀ ନନା। ନାଉରିଆ ନନା ହେ ନା ବଡ଼ ନାଉରୀ ନନା। ଆଉ ଗୋପପୁରେ ଆମ୍ଭ ନିବାସ ଶୁଣ ନାଉରୀ ଭାଇ, ଡାକୁ ଗୋପର ଗଳି। ଦଧି ବିକ୍ରି କରି ଯାଉଛୁ ଗୋ ଆମେ ମଥୁରା ଭୂଇଁ।
ଆରେ ଭାଇ ବିନ, ଆଉ ପୁଅ ବଡ ବିଚିତ୍ର କଥା। ଆଁ ପୁଅ ପାହାନ୍ତାଟାରେ ଇଏ ଡାକୁଛନ୍ତି କିଏ ନା କହୁଛନ୍ତି ଗୋପର ଗହିଟି। ପୁଅ ଚମ୍ପୁ ହେଲା ଆଦିଅ ଚମ୍ପୁ, କାରଣ ଖାଲି ଭାଇମାନଙ୍କ ସହିତ ବୁଢା ବୃଦ୍ଧ ଲୋକମାନେ ବସିଛନ୍ତି ନା, ଚମ୍ପୁ ଛାନ୍ଦ ଟିକେ ନହେଲେ ବାଦ ଲାଗିବନି, ନହେଲେ ପରେ କହିବେ ଗାଈ ଜାଣିନଥିଲା ପିଲା। ଏ ଭାଇ, ଆଦିଅ ଚମ୍ପୁ ପୁଅ କିରେ ନେଲା ହେଲା କିଲୋ କି ହେଲା କି କି ହେଲା କି କିଶୋର ଧନେ ବାକି ହେ ସଖୀ କି ହେଲା କି? ହେ କିଶୋର ଧାନେ ବାକି କିମ୍ବଦନ୍ତୀ ଦିଅ ଡାକି। କିଛି ପଚାରଇ ସଖୀ ମତେ ବୁଝାଇ ଦେବ କି କି ହେଲା କି? ଗୋପପୁର ଯେବେ ଆସିଛ ସର୍ବ ଗୋପର ଗହି ମତେ ଦେବ ବୁଝାଇ। ରାଧା ପିତା ମାତା ନାମ ଟିଲ ମତେ ଦେବ କି କହି।
ନାଉରୀ ଭାଇ କହିଲେ, ଯଦି ତମେ ଗୋପପୁରରୁ ଆସିଅଛ ତେବେ ରାଧାଙ୍କର ପିତାମାତା ନାମ ଗୋଟିକ ବଡ଼ ବତାଇଦେବା, ବତାଇଦେବା ନା ଆଉ। ଗୋପପୁରରେ ଘର ଯିବୁ ମଥୁରା ପୁର,
ଆଉ ଟିକେ କମା।
ନାମ ରାଧିକା ଅଟେ ମୋର। ଯିବା ଗୋପପୁରରେ ଘର, ଯିବୁ ମଥୁରା ପୁର, ନାମ ରାଧିକା ଅଟେ ମୋର। ବୃଷଭାନୁ ମୋ ପିଅର, କୀର୍ତ୍ତିଦା ମାତା ମୋର। ବୃଷଭାନୁ ମୋ ପିଅର, କୀର୍ତ୍ତିଦା ମାତା ମୋର।